ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏଇଟା ତ ମୁଁ ବେଶୀ କିଛି ଜାଣିନି। ଯାହା କିଛି ମୋ ଜେଜେମା ପାଖରୁ ଛୋଟବେଳେ ଜାଣିଥିଲି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯଦି ଭୁଲ ଥାଏ, ଆପଣମାନେ ଦୟାକରି କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ଏହି ସଂକ୍ରାନ୍ତି ପ୍ରତିବର୍ଷ ମାଘ ମାସରେ ପଡ଼ିଥାଏ। ଏହି ପର୍ବ ସୂର୍ଯ୍ୟ ଦେବତାଙ୍କ ପାଇଁ ସମର୍ପିତ ହୋଇଥାଏ, ଯାହାକି ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏଥିପାଇଁ ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତା ଉତ୍ତରାୟଣ ହୋଇଥାନ୍ତି। ସୂର୍ଯ୍ୟ ଦେବତା ଦକ୍ଷିଣର ଯାତ୍ରା ପୂରଣ କରି ଉତ୍ତର ଦିଗକୁ ବଢ଼ି ଚାଲନ୍ତି। ଏହି ଦିନ ଲୋକମାନେ ବ୍ରତ କରିଥାନ୍ତି ଆଉ ଦାନ ଧର୍ମ ବି କରନ୍ତି। ଦାନରେ ସେମାନେ କରିଥାନ୍ତି ରାଶି ଆଉ ଗୁଡ଼କୁ ଲଡ଼ୁ କରିକିରି ବି ଦାନ କରନ୍ତି। ଏହାଦ୍ୱାରା ପୁଣ୍ୟ ମିଳିଥାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କହନ୍ତି। 3 ଦିନ ଯାଇ ଏହି ପର୍ବକୁ ବି ପାଳନ କରନ୍ତି। ଆଉ ସେଠି ଭୋଗ କରନ୍ତି ମକର ଚାଉଳ, ଯେଉଁଟାକି ଆମର ଅରୁଆ ଚାଉଳ, କଦଳୀ, ନଡ଼ିଆ, ଗୁଡ଼ ଏସବୁକୁ ଭୋଗ କରନ୍ତି। ଆଉ ଏହି ଦିନଠାରୁ, ମକର ଠାରୁ କହନ୍ତି ଯେ ଦିନ ବଡ଼ ହୁଏ ବୋଲି। ଆଉ ଆପଣମାନେ ଯଦି ଏକ୍ସଟ୍ରା କିଛି ଜାଣିଥିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।